ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ।
Headlines is brought you by.
Khimji, jewelers since 1936.
Odisha ମିଶନରେ ଆସି ପୁଣି ବର୍ଷିଲେ ଶାହା। ନବୀନ ସରକାରକୁ ଉପାଡ଼ି ଫୋପାଡ଼ି ଦେବାକୁ ଆହ୍ୱାନ। ପାରଳାଖେମୁଣ୍ଡିରେ ପିସି ପେଡ଼ି ଖୋଲି ଆଟାକ୍, ଜବାବ ଦେଲେ ନବୀନ। ବିଜେଡି ଘୋଷଣା କଲା ଆଉ 9 ଏମଏଲଏ ପ୍ରାର୍ଥୀଙ୍କ ନାଁ। କଟିଲା ଶଶିଭୂଷଣ ଓ ଦେବାଶିଷଙ୍କ ସହ 4 ବିଧାୟକ ଟିକେଟ୍। କଟକ ଲୋକସଭା ପାଇଁ ଭର୍ତ୍ତୃହରିଙ୍କୁ ରିପିଟ୍। ସେପଟେ ବିଜେଡି ଛାଡ଼ିଲେ ପ୍ରବୀଣ ଭଞ୍ଜଦେଓ। ଟିକେଟ୍ ବଣ୍ଟନରେ ମହିଳାଙ୍କୁ ଉପେକ୍ଷା ନେଇ କଂଗ୍ରେସରେ ଥମୁନି ଘମାସାନ। ଦୁଇ ଗୋଷ୍ଠୀ ମୁହାଁମୁହିଁ। ଆକ୍ରମଣର ଅଭିଯୋଗ ଆଣି ମହିଳା କଂଗ୍ରେସ ସଭାନେତ୍ରୀଙ୍କ ଧାରଣା। ଫେଲ୍ ମାରିଲା ପ୍ରଭାରୀଙ୍କ ସମାଧାନ ଉଦ୍ୟମ। ମହାକାଶ ଗବେଷଣା ଓ ଜ୍ଞାନକୌଶଳ ପ୍ରୟୋଗ କ୍ଷେତ୍ରରେ ଆଉ ଏକ କୀର୍ତ୍ତିମାନ। ଶ୍ରୀହରିକୋଟାରୁ PSLV C45ର ସଫଳ ଉତ୍କ୍ଷେପଣ। କକ୍ଷପଥରେ ଅବସ୍ଥାପିତ ଲାଇମିସାଟ୍ ଶତ୍ରୁପକ୍ଷ ରାଡାର ଉପରେ ରହିବ ନଜର। ଏବଂ ଉତ୍କଳ ଦିବସରେ ସ୍ୱତନ୍ତ୍ର ଓଡ଼ିଶା ଗଠନର ପୁରୋଧାଙ୍କୁ ମନେ ପକାଇ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଜ୍ୟବାସୀ। ବେଙ୍ଗାଲୁରୁ ଓ ଜାମଶେଦପୁରରେ ବି ପାଳିଲେ ପ୍ରବାସୀ ଓଡ଼ିଆ ସଂଗଠନ। ବିଜେପିର ମିଶନ ଓଡ଼ିଶାରେ ପାରଳାଖେମୁଣ୍ଡି ଓ ଉମରକୋଟ ଆସି ନବୀନଙ୍କ ଉପରେ ବର୍ଷିଲେ ଅମିତ ଶାହା। ଦକ୍ଷିଣ ଓଡ଼ିଶାର ଏହି ଦୁଇଟି ସ୍ଥାନରେ ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ନବୀନ ସରକାରଙ୍କୁ ଉପାଡ଼ି ଫୋପାଡ଼ି ଦେବାକୁ ଆହ୍ୱାନ ଦେଇଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ। ପାରଳାଖେମୁଣ୍ଡିରେ ହିନ୍ଦୁ କାର୍ଡ ଖେଳିବା ସହିତ ବିଜେପି ସରକାରକୁ ଆସିଲେ ଉମରକୋଟରେ ଶରଣାର୍ଥୀଙ୍କୁ ନାଗରିକତ୍ୱ ଦେବାର ପ୍ରତିଶ୍ରୁତି ଦେଇଛନ୍ତି ଶାହା।
ओडिशा सरकार नाम का जो ट्रांसफॉर्मर है ना, वो जल गया है, जल गया। उखाड़ कर फेंक दो ये बीजू जनता दल की सरकार को।
ସେହି ପୁରୁଣା ଅନ୍ଦାଜ ଆଉ ଆକ୍ରମଣାତ୍ମକ ଭଙ୍ଗୀ, ଟାର୍ଗେଟରେ ସିଧା ନବୀନ। ବିଜେଡି ସରକାରକୁ ପୋଡ଼ା ଟ୍ରାନ୍ସଫର୍ମର ସହ ତୁଳନା କରି ଉପାଡ଼ି ଫିଙ୍ଗି ଦେବାକୁ ଆହ୍ୱାନ ଦେଇଛନ୍ତି ଅମିତ ଶାହା।
मुझे बताओ भाइयों बहनों, ओडिशा के मुख्यमंत्री को
ବିଜେପିର ମିଶନ ଦକ୍ଷିଣ ଓଡ଼ିଶା ରଣନୀତିରେ ମୋଦିଙ୍କ ପରେ ଆଜି ଥିଲା ଶାହାଙ୍କ ପାଳି। ପାରଳାଖେମୁଣ୍ଡିର ସିଧବଡ଼ଙ୍ଗାରେ ନିର୍ବାଚନୀ ବିଗୁଲ ବଜାଇଥିଲେ ବିଜେପି କମାଣ୍ଡର।
चलेंगे अंग्रेजी वाले? जरा जोर से बोलो, चलेंगे क्या?
ଏଠି ନବୀନଙ୍କ ଓଡ଼ିଆ ଜ୍ଞାନକୁ ନେଇ ଟାର୍ଗେଟ କରିଥିଲେ ଶାହା।
प्रदेश बदलता है,
ରୋଜଗାର ନ ପାଇ ଓଡ଼ିଆ ଯୁବକ ସୁରଟ ଯିବା ପ୍ରସଙ୍ଗ ଉଠାଇବା ସହ ରାଜ୍ୟ ସରକାର ପଶ୍ଚିମ ଓ ମଧ୍ୟ ଓଡ଼ିଶାକୁ ସଉତୁଣୀ ପରି ବ୍ୟବହାର କରୁଥିବା ଅଭିଯୋଗ ଆଣିଥିଲେ।
का नाम नहीं बदलता है। देश भर में नरेंद्र मोदी को प्रधानमंत्री बनाने के लिए सब
ସରକାରଙ୍କର ଭ୍ରଷ୍ଟାଚାର ଓ ଅଫିସରଙ୍କ ପିସି କାରବାର କଥା କହି ବି ବର୍ଷିଥିଲେ।
मगर मित्रों,
ପରେ ନବରଙ୍ଗପୁର ଓ ଉମରକୋଟରେ ଆୟୋଜିତ ସମାବେଶରେ ବି ଏସବୁ ପ୍ରସଙ୍ଗ ସହ ମୋଦି ସରକାର ଓଡ଼ିଶାକୁ ଦେଇଥିବା 5,56,000 କୋଟିର ହିସାବ ରଖିଥିଲେ। 19 ବର୍ଷର ରାଜ୍ୟ ସରକାର ଓଡ଼ିଶା ପାଇଁ କ'ଣ କରିଛନ୍ତି ତାର ହିସାବ ମାଗିବା ସହ ବିକାଶରେ ବାଧା ସୃଷ୍ଟି କରୁଥିବାରୁ ସରକାରଙ୍କୁ ପରିବର୍ତ୍ତନ କରିବାକୁ ଆହ୍ୱାନ ଦେଇଥିଲେ। ଉମରକୋଟ ସଭାରେ ବଙ୍ଗାଳୀ ଭୋଟକୁ ହାତେଇବା ପାଇଁ ଶରଣାର୍ଥୀଙ୍କୁ ନାଗରିକତ୍ୱ ଦେବାର ପ୍ରତିଶ୍ରୁତି ଦେଇଥିଲେ ଶାହା।
19 साल मुख्यमंत्री रहने के बाद भी नवीन बाबू पढ़े बगैर ओडिया भाषा नहीं बोल सकते। मूल समेत उखाड़ कर फेंक देनी है सरकार को। नवीन बाबू उखाड़ कर फेंक दोगे। 5,56,000 करोड़ रुपया ओडिशा के विकास के लिए भेजने का काम किया है। 5,56,000 करोड़ आपके गांव में पहुंचा है क्या? ये बीजेडी के राज में अफसर कमीशन ले लेकर ये पैसा खा गए हैं। ये सरकार अब नहीं चलनी। ये सिटीजनशिप अमेंडमेंट बिल मेरे बांग्ला भाषी भाइयों बहनों को देश का नागरिक बनाने वाला बिल भारतीय जनता पार्टी की सरकार ये पास कर रही।
ପାରଳାଖେମୁଣ୍ଡି ସମାବେଶରେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଓ ବରିଷ୍ଠ ନେତା ଦାମୋଦର ରାଉତ ଯୋଗଦେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହ ଡବଲ ଇଞ୍ଜିନର ସରକାର ପାଇଁ ବିଜେପି ପ୍ରାର୍ଥୀ ସପକ୍ଷରେ ଭୋଟ ମାଗିଥିଲେ।
ମାନନୀୟ ଅମିତ ଶାହା ଆସିଛନ୍ତି ଓଡ଼ିଶାରେ ପରିବର୍ତ୍ତନ କରିବା ପାଇଁ, ମୋଦି ସରକାରର ନିବେଦନ କରିବା ପାଇଁ, ଡବଲ ଇଞ୍ଜିନ ଲଗେଇବା ପାଇଁ। ବିଜେପି ସରକାର ହେଲେ ପାରଳାକୁ ସ୍ମାର୍ଟ ସିଟି କରାଯିବ, ରାଜ୍ୟ ସ୍ତରୀୟ ସହର କରାଯିବ, ଜାତୀୟ ସ୍ତରର ସହର କରାଯିବ।
ପ୍ରତି ସପ୍ତାହ ଦେଖିବାକୁ ମିଳୁଛି ଦୁଷ୍କର୍ମ, ଗଣଧର୍ଷଣ, ମର୍ଡର। ଏଠିକା ଶାସକ ଦଳ ଚାଷୀମାନଙ୍କର କାଳ ହେଇଯାଇଛି। ୟାକୁ ବଦଳାଇବାକୁ ପଡ଼ିବ ଏବଂ ସେଇ ପରିବର୍ତ୍ତନ ଓଡ଼ିଶାରେ ବିକଳ୍ପ ଏକମାତ୍ର ଭାରତୀୟ ଜନତା ପାର୍ଟି।
ପାରଳାଖେମୁଣ୍ଡିରୁ କ୍ୟାମେରାମ୍ୟାନ ଓମକାରଙ୍କ ସହ ଆଦର୍ଶ ଦାସ, ଜଗଦୀଶ ଦାସ, ଓ ଉମରକୋଟରୁ କ୍ୟାମେରାମ୍ୟାନ୍ ସନ୍ଦୀପଙ୍କ ସହ କାର୍ତ୍ତିକ ମଲ୍ଲିକ ଓ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
ଅମିତ ଶାହଙ୍କ ଆକ୍ରମଣ ନେଇ ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ।
There will be no impact for what they're saying. I know that the BJP is scouting for their candidates outside the BJD office.
ଦେଶର ଆଜି ପର୍ଯ୍ୟନ୍ତ ଯେତିକି ବିକାଶ ହେଇଛି, କେବଳ କଂଗ୍ରେସ ହିଁ କରିଛି। ଇଏ 5 ବର୍ଷ ଭିତରେ ଦେଶର ଅର୍ଥନୈତିକ ସ୍ଥିତି କ'ଣ ହେଲାଣି, ଯାହା ଯାହା ପ୍ରତିଶ୍ରୁତି ଆସିବା ଆଗରୁ ବିଜେପି ତରଫରୁ ଦିଆଯାଇଥିଲା, କୌଣସି ପ୍ରତିଶ୍ରୁତି ରକ୍ଷା କରିବା ପାଇଁ ସେ ସମର୍ଥ ହେଇପାରିନାହାନ୍ତି।
ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ବଳକା ଆସନ ଲାଗି ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେଡି। ତା ମଧ୍ୟରେ ରହିଛି ଗୋଟିଏ ଲୋକସଭା ଏବଂ 9ଟି ବିଧାନସଭା। କଟକ ଲୋକସଭା ଆସନରୁ ପୁଣି ଥରେ ଭର୍ତ୍ତୃହରି ମହତାବଙ୍କୁ ଟିକେଟ୍ ଦେଇଛି ବିଜେଡି। ତା ସହ ଚିଲିକା ବିଧାନସଭା ପାଇଁ ପ୍ରଶାନ୍ତ ଜଗଦେବ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଜୟଦେବ ଆସନ ପାଇଁ ଅରବିନ୍ଦ ଢାଲି, ବେଗୁନିଆ ପାଇଁ ରାଜେନ୍ଦ୍ର ସାହୁ, ଖୋର୍ଦ୍ଧା ପାଇଁ ଜ୍ୟୋତିରିନ୍ଦ୍ର ନାଥ ମିତ୍ର, ବସ୍ତା ପାଇଁ ନିତ୍ୟାନନ୍ଦ ସାହୁ, ମୋରଡ଼ା ପାଇଁ ରାଜକିଶୋର ଦାସ, ବରୀ ପାଇଁ ସୁନନ୍ଦା ଦାସ, ରାଇରଙ୍ଗପୁର ପାଇଁ ବାସନ୍ତୀ ମାରାଣ୍ଡି ଏବଂ ଦେବଗଡ଼ ପାଇଁ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ପ୍ରାର୍ଥୀ କରିଛି ବିଜେଡି।
ବିଜୁ ଜନତା ଦଳର ପ୍ରତିନିଧି ଭାବରେ ଲୋକସଭାରେ କାର୍ଯ୍ୟ କରିବାର ସୁଯୋଗ ମୋତେ କଟକବାସୀ ଦେଇଛନ୍ତି। ତାକୁ ଆଗାମୀ ଦିନରେ ତାଙ୍କର ଆଶୀର୍ବାଦ ଲାଭ କରି ପୁଣି ସେ ପ୍ରକାରର କାର୍ଯ୍ୟ କରିବା ପାଇଁ ମୁଁ ସମର୍ଥ ହେବି। ଏଇ କଥାକୁ ନେଇକି ମୁଁ କଟକବାସୀଙ୍କ ପାଖକୁ ଯିବି।
ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ସରକାର ହଉ, ସେଥିପାଇଁ ମୁଁ ଲଢ଼େଇ କରିବି। ମୁରୁଡ଼ା ନିର୍ବାଚନ ମଣ୍ଡଳୀରେ ମୋର ବିଶ୍ୱାସ ଯେ ଏଠି ବିଜୁ ଜନତା ଦଳର ପ୍ରାର୍ଥୀ ଅର୍ଥାତ୍ ମୁଁ ନିଜେ ନିର୍ବାଚନରେ ଜିତିବି।
ଯେଉଁ କାର୍ଯ୍ୟଗୁଡ଼ିକ ଅପୂରଣୀୟ ରହିଛି ଖୋର୍ଦ୍ଧା ମାଟି ପାଇଁ, ସେ କାର୍ଯ୍ୟଗୁଡ଼ିକ କିଭଳି ଭାବରେ ତାଙ୍କର ଯେଉଁ ସରକାର ଆମେ ତ ନିଶ୍ଚିତ ଭାବରେ କରିବା ପାଇଁ ଆଶାବାଦୀ ଏବଂ ସେ ସରକାରରେ ଆମେ ନିଶ୍ଚିତ ଭାବରେ ତାକୁ ସମାଧାନ କରିବୁ।
ତେବେ ବିଜେଡିର 3 ଜଣ ନେତାଙ୍କୁ ଏଥର ଟିକେଟ୍ ଦେଲାନି ବିଜେଡି। ସେମାନେ ହେଲେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ପୂର୍ବତନ ମନ୍ତ୍ରୀ ଦେବାଶିଷ ନାୟକ ଏବଂ ରାଇରଙ୍ଗପୁର ବିଧାୟକ ସାଇବା ସୁଶୀଲ ହାଁସଦା। ଶଶି ବେହେରାଙ୍କ ନିର୍ବାଚନ ମଣ୍ଡଳୀ ଜୟଦେବ ପାଇଁ ଅରବିନ୍ଦ ଢାଲିଙ୍କୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ ବରୀ ପାଇଁ ପୂର୍ବତନ ମନ୍ତ୍ରୀ ଦେବାଶିଷ ନାୟକଙ୍କ ବଦଳରେ ସୁନନ୍ଦା ଦାସଙ୍କୁ ଦଳ ଟିକେଟ୍ ଦେଇଛି। ରାଇରଙ୍ଗପୁର ବିଧାୟକ ସାଇବା ସୁଶୀଲ ହାଁସଦାଙ୍କର ଏଥର ଟିକେଟ୍ କାଟିଛି ବିଜେଡି। ମୋରଡ଼ା ବିଧାୟକ ପ୍ରବୀଣ ଭଞ୍ଜଦେଓଙ୍କ ଟିକେଟ୍ କଟିଥିବା ବେଳେ ଟିକେଟ୍ ଘୋଷଣା ପୂର୍ବରୁ ସେ ଆଜି ଦଳ ଛାଡ଼ିଛନ୍ତି। ବିଜେଡିରେ ବିଦ୍ରୋହ ସ୍ଥିତି। କାଲି ରଘୁ ମହାନ୍ତିଙ୍କ ପରେ ଆଜି ଦଳ ଛାଡ଼ିଛନ୍ତି ମୋରଡ଼ା ବିଧାୟକ ପ୍ରବୀଣ ଭଞ୍ଜଦେଓ। ସେପଟେ ଭଦ୍ରକ ବିଧାୟକ ଯୁଗଳ ପଟ୍ଟନାୟକଙ୍କ ସମର୍ଥକ ନବୀନ ନିବାସରେ ପହଞ୍ଚି ଦଳୀୟ ପ୍ରାର୍ଥୀ ସଞ୍ଜୀବ ମଲ୍ଲିକଙ୍କୁ ବଦଳାଇବା ପାଇଁ ଦାବି କରିଥିବା ବେଳେ କେନ୍ଦ୍ରାପଡ଼ା ବିଧାୟକ କିଶୋର ତରାଇଙ୍କ ବିରୋଧରେ ନାରାବାଜି କରିଛନ୍ତି ତାଙ୍କ ବିରୋଧୀ ଗୋଷ୍ଠୀ। ଏସବୁ ସତ୍ତ୍ୱେ କିନ୍ତୁ ତ୍ରିପୁରା ଭଳି ଓଡ଼ିଶାରେ ବି ବିଜେପି ଚମକାଇବା ଭଳି ରେଜଲ୍ଟ କରିବ ବୋଲି ମୋଦିଙ୍କ ଦୃଢ଼ୋକ୍ତି ନେଇ ନବୀନ କହିଛନ୍ତି, ଓଡ଼ିଶାରେ ବିଜେଡି ଭଲ ଫଳାଫଳ କରିବ।
ବିଜେଡିରେ କମ୍ପନ, ଦଳ ଛାଡ଼ିଲେ ଆଉ ଜଣେ ହେଭିୱେଟ୍। ଗତକାଲି ରଘୁନାଥ ମହାନ୍ତିଙ୍କ ପରେ ଆଜି ମୟୂରଭଞ୍ଜ ରାଜା ତଥା ଜିଲ୍ଲା ବିଜେଡି ସଭାପତି ପ୍ରବୀଣ ଭଞ୍ଜଦେଓ ଶଙ୍ଖକୁ କରିଛନ୍ତି ବାଏ ବାଏ। ପ୍ରବୀଣ ଦୁଇ ଦୁଇ ଥର ବିଧାୟକ ରହିବା ସହ ଜିଲ୍ଲା ସଭାପତି ଦାୟିତ୍ୱରେ ଥିଲେ। ତେବେ ବିଜେପି ନେତା ରାଜକିଶୋର ଦାସ ବିଜେଡିରେ ସାମିଲ ହେବା ପରେ ମୟୂରଭଞ୍ଜ ଅଙ୍କ ଓଲଟପାଲଟ ହୋଇଥିଲା। ତା ସହ ଜିଲ୍ଲା ପର୍ଯ୍ୟବେକ୍ଷକ ଅରୁଣ ସାହୁଙ୍କ କାର୍ଯ୍ୟଶୈଳୀକୁ ମଧ୍ୟ ପ୍ରବୀଣ ନାପସନ୍ଦ କରୁଥିବା ଚର୍ଚ୍ଚା ହେଉଥିଲା। ସେପଟେ ଜଗତସିଂହପୁରରେ ପ୍ରଶାନ୍ତ ମୁଦୁଲିଙ୍କୁ ବିଜେଡି ପ୍ରାର୍ଥୀ ଘୋଷଣା କରିବା ପରେ ଆଶାୟୀ ଅମରେନ୍ଦ୍ର ଦାସଙ୍କ ସମର୍ଥକ ଗତକାଲି ଜିଲ୍ଲା ବିଜେଡି ଅଫିସରେ ଭଙ୍ଗାରୁଜା କରିଥିଲେ। ଆଜି ଏକ ଶୋଭାଯାତ୍ରାରେ ନବୀନ ନିବାସ ଆସି ଧାରଣାରେ ବସିଥିଲେ। ସେହିପରି ଭଦ୍ରକ ବିଧାୟକ ପ୍ରାର୍ଥୀ ସଞ୍ଜୀବ ମଲ୍ଲିକଙ୍କ ବିରୋଧରେ ଆଜି ବିଧାୟକ ଯୁଗଳ ପଟ୍ଟନାୟକଙ୍କ ସମର୍ଥକ ନବୀନ ନିବାସରେ ଆସି ଯୁଗଳଙ୍କ ପୁଅ ଅସିତ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିବା ପାଇଁ ଦାବି କରିଥିଲେ। ସେପଟେ କେନ୍ଦ୍ରାପଡ଼ା ବିଧାୟକ କିଶୋର ତରାଇଙ୍କ ବିରୋଧରେ ମଧ୍ୟ ତାଙ୍କ ବିରୋଧୀ ଗୋଷ୍ଠୀ ନବୀନ ନିବାସ ଆଗରେ ନାରାବାଜି କରିବା ସହ ସ୍ଲୋଗାନ ଦେଇଥିଲେ। ବିଧାୟକଙ୍କ ଦୁର୍ନୀତି କଥା ଉଠାଇ ତାଙ୍କୁ ଆଉ ପ୍ରାର୍ଥୀ ନ କରିବାକୁ ସେମାନେ ଦାବି କରିଛନ୍ତି।
ନା, ଯଦି ଯେ ତିନିଥର ଯେ ହାରିବା ଲୋକକୁ ଯଦି ଆଣିବେ ତ କିଏ ସେଟାକୁ ତ ସହଯୋଗ କରିପାରିବେନି ନା। ବିଶୃଙ୍ଖଳା ଚାଲିଛି ଭିତରେ, ସେଇଟା ମତେ ଭଲ ଲାଗିଲାନି।
ଜଗତସିଂହପୁର ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଥିଲେ ମଧ୍ୟ କୌଣସି ତାଙ୍କର ଜଗତସିଂହପୁର ନିର୍ବାଚନ ମଣ୍ଡଳୀ କେବେ ଯାଇନାହାନ୍ତି, କାହାକୁ ସହଯୋଗ କରିନାହାନ୍ତି କି ତାଙ୍କ ଅନୁଦାନ ମିଳିନାହିଁ ପ୍ରଶାନ୍ତ ମୁଦୁଲି। ତେଣୁ ତାଙ୍କୁ କେବେ ଲୋକ ଗ୍ରହଣ କରିନାହାନ୍ତି, ଆଗାମୀ ଦିନରେ ମଧ୍ୟ ଗ୍ରହଣ କରିବେ ନାହିଁ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ।
ଆପଣ ପ୍ରତ୍ୟେକ ସିଟ୍ରେ ଦେଖିବେ, ପ୍ରତ୍ୟେକ ଦଳରେ କିଛି ନା କିଛି ଅସନ୍ତୋଷ ଥାଏ। ଯିଏ ଟିକେଟ୍ ପାଆନ୍ତି ଏବଂ ଯିଏ ନ ପାଆନ୍ତି, ନ ପାଇବା ଲୋକଙ୍କ ସମର୍ଥକମାନେ ତାଙ୍କର ମାନ ଅଭିମାନକୁ ବ୍ୟକ୍ତ କରନ୍ତି। ଇଏ ଏକ ବିରୋଧ ନୁହଁ।
ବିଜେଡି ଘର କଳି ଦିନକୁ ଦିନ ବଢୁଥିଲେ ବି ସୁପ୍ରିମୋ ନବୀନଙ୍କ ଆତ୍ମବିଶ୍ୱାସ କିନ୍ତୁ ଦୋହଲି ନାହିଁ। ଓଡ଼ିଶାରେ ବି ତ୍ରିପୁରା ପରି ଚମକାଇଲା ଭଳି ଫଳାଫଳ ହେବ ବୋଲି ଗତକାଲି ପ୍ରଧାନମନ୍ତ୍ରୀ ମୋଦି କହିଥିବା ବେଳେ ଆଜି ନବୀନ କହିଛନ୍ତି ବିଜେଡି ଭଲ ରେଜଲ୍ଟ କରିବ।
लेकिन इस बार मैं देख रहा हूं उड़ीसा हिंदुस्तान को सरप्राइज कर देगा, ये दूसरा त्रिपुरा बन जाएगा।
And the Tripura's result will be reflected in Odisha.
We will do very well, as I've said before.
ତେବେ କେଉଁ ଆଧାରରେ ତ୍ରିପୁରା ଉଦାହରଣ ଦେଇ ଦାବି କରୁଛନ୍ତି ମୋଦି? 19 ବର୍ଷ ଧରି ବିଜେଡି ବିରୋଧରେ ଥିବା ସରକାର ବିରୋଧୀ ହାୱା ଓ ପଞ୍ଚାୟତ ନିର୍ବାଚନରେ ପଦ୍ମକୁ ମିଳିଥିବା ସଫଳତା, ବୈଜୟନ୍ତ ପଣ୍ଡା, ବିଜୟ ମହାପାତ୍ର, ଦାମୋଦର ରାଉତଙ୍କ ଭଳି ହେଭିୱେଟ୍ ବିଜେପିରେ ସାମିଲ ହେବା, ବିଜେଡି ଟିକେଟ୍ ଘୋଷଣା ପରେ ନେତା ବିଜେପି ମୁହାଁ ହେବା ଓ ପୁଲୱାମା ହମଲା ପରେ ଭାରତର ଏୟାର ଷ୍ଟ୍ରାଇକ୍ ମୋଦିଙ୍କ ଗ୍ରାଫ୍ ବଢ଼ାଇଥିବା କୁହାଯାଉଛି।
त्रिपुरा में तो हम 1.5% से 1.5% था हमारा वोट, हम 3/4 बहुमत पे गए, मेजॉरिटी पे गए। यहाँ तो हमको पिछले चुनाव में 21% और जेडपी में 33% मिला। हम 3/4 मेजॉरिटी थी से अधिक हम जीतेंगे।
ସିଏ ତ୍ରିପୁରା ଭଳିଆ କାହିଁକି କହୁଛନ୍ତି? ଆମେ କହୁଛୁ ଯେଉଁ ଗଲା 5ଟା ରାଜ୍ୟରେ ଯାହା ଫଳାଫଳ ହେଲା ଯେପରି ସେହିପରି ଫଳାଫଳ ହେବ।
ଓଡ଼ିଶା।
ଗୋଟିଏ ପଟେ ବିଜେଡିରେ ବିଦ୍ରୋହ, ଅନ୍ୟପଟେ ନବୀନଙ୍କ ଆତ୍ମବିଶ୍ୱାସ। ତେବେ ଓଡ଼ିଶା ଭୋଟର ବଡ଼ ପରିବର୍ତ୍ତନ ପାଇଁ ମନ ବଳାଉଛନ୍ତି କି ନାହିଁ, ଭୋଟ ଫଳ ହିଁ ସ୍ପଷ୍ଟ କରିବ। ଦିଲ୍ଲୀରୁ ଶିବାନନ୍ଦ ରାଉତ, ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, ବଳରାମ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ବିରୋଧରେ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେଲା ବିଜେପି। ଆଜି ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ, କେନ୍ଦ୍ରମନ୍ତ୍ରୀ ମୁକ୍ତାର ଆବାସ ନକଭି, ଓଡ଼ିଶା ବିଜେପି ପ୍ରଭାରୀ ଅରୁଣ ସିଂ ଦିଲ୍ଲୀରେ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇ ପାଣ୍ଡିଆନ ବିଜେଡିର କାର୍ଯ୍ୟକାରୀ ସଭାପତି ଭଳି କାମ କରୁଥିବା ଅଭିଯୋଗ କରିଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବିଜେଡି ଅଫିସ ଭଳି କାମ କରୁଥିବା ମଧ୍ୟ ଦଳ ଅଭିଯୋଗ କରିଛି। ଏହା ବ୍ୟତୀତ ସେମାନେ ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ଡିଆଇଜି ଆଶିଷ ସିଂଙ୍କ ବିରୋଧରେ ମଧ୍ୟ ଫେରାଦ ହୋଇଛନ୍ତି। ଏନେଇ ପ୍ରତିକ୍ରିୟା ରଖିଛି ବିଜେଡି।
हमने ये भी कहा कि मुख्यमंत्री का जो ऑफिस है वह बीजेडी का दफ्तर बन चुका है, उस पर भी ध्यान देना चाहिए। वहाँ पांडियन जो है वहाँ बीजेडी का एक पदाधिकारी के रूप में वहाँ काम कर रहे हैं और लोगों को बुला करके वहाँ से बीजेडी का प्रचार प्रसार कर रहे हैं। साफ साफ दिख रहा है कि पांडियन जो है एक तरीके से पूरा ही आज वो बीजेडी का वर्किंग प्रेसिडेंट के रूप में काम कर रहा है। हमने कहा कि उसे मांग करना चाहिए कि या तो रिजाइन करके बीजेडी का काम अधिकारी रहते ही नहीं काम करना चाहिए।
ଅନେକ ବିଷୟ ରହିଛି ଯାହାକି ଆମେ ସିଇଓଙ୍କ ପାଖରେ କହିଲା ପରେ ମଧ୍ୟ ଭାରତୀୟ ଜନତା ପାର୍ଟି ତାଙ୍କ ଉପରେ ଚାପ ପ୍ରୟୋଗ କରିକିରି ଏସବୁ ବିଷୟ କରୁଛି। ଯେହେତୁ ଚୋରି ଧରା ପଡ଼ିଯାଇଛି, ନିଜ ମୁହଁ ଲୁଚେଇବା ପାଇଁ ଆଜି ଯାଇଥିଲେ ଦିଲ୍ଲୀ। ଆମେ ମଧ୍ୟ ଇଲେକ୍ସନ କମିଶନ ପାଖକୁ ଦିଲ୍ଲୀରେ ଖୁବ୍ ଶୀଘ୍ର ଯିବୁ।
19 ନିର୍ବାଚନ ମହାଯୁଦ୍ଧରେ କେନ୍ଦ୍ରାପଡ଼ା ଲୋକସଭା ଆସନରେ ହେବ ସବୁଠାରୁ ଦମଦାର ଫାଇଟ୍। ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଏଠୁ ପୁଣି ଥରେ ମଇଦାନକୁ ଓହ୍ଲାଉଥିବା ବେଳେ ତାଙ୍କୁ ଟକ୍କର ଦେବାକୁ ବିଜେଡି ପ୍ରାର୍ଥୀ କରିଛି ଆକ୍ଟର ପଲିଟିସିଆନ ଅନୁଭବ ମହାନ୍ତିଙ୍କୁ। ସେପଟେ କଂଗ୍ରେସ ବି ପୁଣି ଆଇନଜୀବୀ ଧରଣୀଧର ନାୟକଙ୍କୁ ଭରସା କରିଛି। ଏଠି ନିର୍ବାଚନ ଶେଷ ପର୍ଯ୍ୟାୟ ଏପ୍ରିଲ 29ରେ ଥିଲେ ବି ତିନି ଦଳର ଯୋଦ୍ଧାଙ୍କ ନାଁ ଘୋଷଣା ସହ ସରଗରମ ହୋଇଛି ରାଜନୀତି।
ଓଡ଼ିଶା ରାଜନୀତିର ଟପ୍ ଫୋକସ୍ରେ କେନ୍ଦ୍ରାପଡ଼ା ଲୋକସଭା ଆସନ। ଦମଦାର ଫାଇଟ୍ ପାଇଁ ଏଠି ମଇଦାନକୁ ଓହ୍ଲାଇ ସାରିଛନ୍ତି ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସର ଯୋଦ୍ଧା। ଆଉ ସବୁଠୁ ଅଧିକ ଚର୍ଚ୍ଚାରେ ଅଛନ୍ତି ବିଜେଡି ବିରୋଧରେ ଯୁଦ୍ଧଂ ଦେହି ଡାକରା ଦେଇ ତୃତୀୟ ଥର ଲାଗି ପ୍ରାର୍ଥୀ ହୋଇଥିବା ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। କ୍ରମାଗତ ବିଜେଡି ଆକ୍ରୋଶର ଶିକାର ହୋଇ ଗତ ମାସରେ ବିଜେପିରେ ସାମିଲ ହେବା ପରେ ସିଧାସଳଖ ରାଷ୍ଟ୍ରୀୟ ଉପସଭାପତି ଓ ମୁଖପାତ୍ର ନିଯୁକ୍ତ ହୋଇଥିବା ବୈଜୟନ୍ତଙ୍କର ପଲ୍ଲା ଭାରି ରହିଛି। କାରଣ ତାଙ୍କ କ୍ୟାମ୍ପରେ ଅଛନ୍ତି ଭେଟେରାନ ବିଜୟ ମହାପାତ୍ର ଓ ସାଲେପୁର ସିଟିଂ ଏମ୍ଏଲ୍ଏ ପ୍ରକାଶ ବେହେରା ଓ ବିଜେପିର ଅନ୍ୟ ବିଧାୟକ ପ୍ରାର୍ଥୀ। ସେପଟେ ବିଜେପିକୁ ଚେକ୍ ଦେବାକୁ ବିଜେଡି ବହୁ ଅଙ୍କ କଷିବା ପରେ ଶେଷରେ ବାଛିଛି ଜଣେ ନୂଆ ମୁହଁ। ପ୍ରତ୍ୟକ୍ଷ ନିର୍ବାଚନରେ ଆଦୌ ଅନୁଭବ ନଥିବା ରାଜ୍ୟସଭା ସାଂସଦ ଅନୁଭବ ମହାନ୍ତିଙ୍କୁ ମଇଦାନକୁ ଓହ୍ଲାଇଛି ଦଳ। ଏମିତିକି ଟିକେଟ୍ ଚର୍ଚ୍ଚାରେ ଥିବା ରାଜ୍ୟସଭା ସାଂସଦ ପ୍ରତାପ ଦେବଙ୍କ ଉପରେ ବି ଦଳ ସାହସ ଜୁଟାଇ ନପାରି ତାଙ୍କୁ ପୁଣି ଥରେ ଆଳିରୁ ବିଧାୟକ ପ୍ରାର୍ଥୀ କରିଛି। ଆଉ ବିଦ୍ରୋହ ରିସ୍କ ଟାଳିବାକୁ ସବୁ ଆସନରେ ପୁରୁଣା ଚେହେରାଙ୍କୁ ରିପିଟ୍ କରିଛି। ତେବେ କଂଗ୍ରେସ କିନ୍ତୁ ପୁଣି ଥରେ ଭରସା କରିଛି ପୂର୍ବତନ ଆଇନଜୀବୀ ଧରଣୀଧର ନାୟକଙ୍କୁ। ବିଧାୟକ ଦେବେନ୍ଦ୍ର ଶର୍ମା, ଅଂଶୁମାନ ମହାନ୍ତିଙ୍କ ସହ ବରିଷ୍ଠ ନେତା ଗଣେଶ୍ୱର ବେହେରାଙ୍କୁ ପୁଣି ଥରେ ପ୍ରାର୍ଥୀ କରି ଧରଣୀଧରଙ୍କ ପଲ୍ଲା ଭାରି କରିବାକୁ ଉଦ୍ୟମ କରିଛି କଂଗ୍ରେସ। ତେଣୁ ଏବେ ଉତ୍କଣ୍ଠା, କେନ୍ଦ୍ରାପଡ଼ାରେ କି କମାଲ କରିବେ ଜୟ ବିଜୟ ଯୋଡ଼ି।
ଭୋଟରଙ୍କ ଅନୁଭବକୁ ପରଖି ପାରିବେ କି ନବାଗତ ଅନୁଭବ ମହାନ୍ତି? ଅବା ମାଟି ପୁଅ ବୋଲି ଦାବି କରୁଥିବା ଧରଣୀଧରଙ୍କୁ ଭରସା କରିପାରିବେ କି ଜନତା ଜନାର୍ଦ୍ଦନ?
ଆକ୍ଟରମାନେ ତାଙ୍କର ଯାହା ସ୍କ୍ରିପ୍ଟ ଦିଆ ହୁଏ ସେମାନେ ପଢ଼ିବେ। ଯେଉଁ ଦଳ ବିଜୁବାବୁଙ୍କ ନାଁରେ ଗଠନ ହେଇଥିଲା ସେ ଆଉ ବିଜୁବାବୁଙ୍କ ଆଦର୍ଶରେ ନାହିଁ। ବିଜୁବାବୁ କେବେ ସହି ନଥାନ୍ତେ ଯେଉଁ ପ୍ରକାର ଏଠି ଗ୍ୟାଙ୍ଗ ରେପ୍ ଆଉ ମର୍ଡର ଚାଲିଛି ପ୍ରତି ରୀତିମତ। ଆପଣ ମୋ ବିଷୟରେ ଯେଉଁ ପଚାରିଲେ, ମୁଁ ଭାବୁଛି କେନ୍ଦ୍ରାପଡ଼ାର ଜନସାଧାରଣ ଦେଖିଛନ୍ତି ମୋତେ, ମୁଁ ତାଙ୍କ ସୁଖ ଦୁଃଖରେ ଠିଆ ହେଇଛି କି ନାହିଁ ସେମାନେ କହିବେ। ମୁଁ ଆଶା କରୁଛି ମୋତେ ସେ ଆଶୀର୍ବାଦ ଦେବେ।
କେନ୍ଦ୍ରାପଡ଼ା ମାଟି ହେଉଛି ବିଜୁ ବାବୁଙ୍କର ମାଟି। କେନ୍ଦ୍ରାପଡ଼ା ମାଟି ହେଉଛି ସ୍ୱାଭିମାନୀ ଓଡ଼ିଶାବାସୀଙ୍କର ମାଟି। ତ ଏଠି ବିଜୁ ଜନତା ଦଳ ହିଁ ଜିତିକି ଆସୁଥିଲା, ଏଠି ନବୀନ ବାବୁ ହିଁ ଜିତିକି ଆସୁଥିଲେ। 2019ରେ ମଧ୍ୟ ସେଇଆ ହିଁ ହେବ।
ମୋର ଗୋଟେ ସିନେମା ମନେ ଅଛି, ପରଦେଶୀ ଚଢ଼େଇ। ପରଦେଶୀ ଚଢ଼େଇ ଏଥର ସିନେମା ହେବ କି ନିଜ ଦେଶ ଚଢ଼େଇ ସିନେମା ହେବ, ସେ କଥା ଲୋକମାନେ ବିଚାର କରିବେ। ଇଏ ଲଢ଼େଇ ହେବ ମାଟି ପୁଅ, ଦେଶୀ ବନାମ ବିଦେଶୀ ତାର ଲଢ଼େଇ, ଏବଂ ଇଏ ଲଢ଼େଇ ହେବ ସୁବିଧାବାଦ ବିରୁଦ୍ଧରେ ଲଢ଼େଇ।
କେନ୍ଦ୍ରାପଡ଼ା ସାଂସଦ ଭାବେ ଦୁଇଟି ଟର୍ମରେ ହୋଇଥିବା ବିକାଶକୁ ବୈଜୟନ୍ତ ମୁଦ୍ଦା କରିଛନ୍ତି ନିର୍ବାଚନରେ। ଯେପରିକି ସାଂସଦ ପାଣ୍ଠିରୁ ନିର୍ମାଣ ହୋଇଥିବା 57ଟି ଓଭରହେଡ୍ ପାଣିଟାଙ୍କି, 24ଟି ମିନି ଷ୍ଟାଡିୟମ, 15ଟି ବହୁମୁଖୀ ଆଶ୍ରୟସ୍ଥଳ, ହରିଦାସପୁର ପାରାଦୀପ ରେଳ ପ୍ରକଳ୍ପ ଟ୍ରାଏଲ ରନ୍ ସରିବା ଇତ୍ୟାଦି। ତା ସହ ତାଙ୍କ ପ୍ରତି ବିଜେଡିରେ ହୋଇଥିବା ସାଂଘାତିକ ଅନ୍ୟାୟକୁ ବି ପ୍ରଚାର ବେଳେ ଫୋକସ୍ କରୁଛନ୍ତି ବୈଜୟନ୍ତ। ଆଉ ବିଜେଡି ପ୍ରାର୍ଥୀ ଅନୁଭବ ମହାନ୍ତି ବ୍ରାଣ୍ଡ ନବୀନ ସହ ରାଜ୍ୟ ସରକାରଙ୍କ ଯୋଜନାକୁ ପାଥେୟ କରି ନିର୍ବାଚନ ବୈତରଣୀ ପାର ହେବାକୁ ଆଶା ରଖିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଧରଣୀଧର ରାହୁଲ ଗାନ୍ଧୀଙ୍କ ନିର୍ବାଚନୀ ମୁଦ୍ଦା ସାଙ୍ଗକୁ ମାଟିର ପୁଅକୁ ଭୋଟ ନାରା ଦେଇ ପ୍ରଚାର କରୁଛନ୍ତି।
ସାତଟା ଏକ ବିଧାନସଭା ନିର୍ବାଚନ ମଣ୍ଡଳୀରେ କିଏ କେଉଁଠୁ କାହାଠୁ କେତେ ଆଗକୁ ଯିବ ତାପରେ ନିର୍ଭର କରିବ। ଅନୁଭବ ମହାନ୍ତିଙ୍କର ରେକର୍ଡ ହେଉଛି ତାଙ୍କ ଏ ନିର୍ବାଚନରେ ବିଜୁ ପଟ୍ଟନାୟକ ଗଡ଼ ଥିଲା, ଆଗରୁ ବିଜେଡି ସବୁବେଳେ ଜିତୁଥିଲା। ବ୍ୟକ୍ତିଗତ ଭାବରେ ରାଜନୈତିକ ନେତା ଭାବରେ ଏ ସମ୍ପର୍କ ଦେଖାଯାଏ ସେ ନିର୍ବାଚନ ମଣ୍ଡଳୀରେ, ତାହେଲେ ବୈଜୟନ୍ତ ପଣ୍ଡାଙ୍କର ସବୁଠୁ ଅଧିକ।
ନେତା, ଅଭିନେତା ନା ଆଇନଜୀବୀ, କାହାକୁ ପ୍ରତିନିଧି ଭାବେ ବାଛୁଛନ୍ତି କେନ୍ଦ୍ରାପଡ଼ାବାସୀ? 19 ମହାଯୁଦ୍ଧରେ କେନ୍ଦ୍ରାପଡ଼ା ବ୍ୟାଟଲ ଯେ ସବୁଠାରୁ ରୋଚକ ହେବ ସେ ଆଭାସ ଏବେଠୁ ମିଳିଲାଣି। Bureau report, OTV.
ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ବା ଇସ୍ରୋକୁ ଆଉ ଏକ ଐତିହାସିକ ସଫଳତା। ମିଶନ ଶକ୍ତି ପରେ ଇସ୍ରୋ ପକ୍ଷରୁ ଲଞ୍ଚ ହୋଇଛି ଶତ୍ରୁପକ୍ଷର ରାଡାର ଉପରେ ତୀକ୍ଷ୍ଣ ନଜର ରଖିପାରୁଥିବା ସାଟେଲାଇଟ୍। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ ହୋଇ କକ୍ଷପଥରେ ଅବସ୍ଥାପିତ ହୋଇଛି ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଅତ୍ୟାଧୁନିକ electronic intelligence satellite EMISAT. PSLV C-45 ଦ୍ୱାରା ଉତ୍କ୍ଷେପଣ ହୋଇଥିବା ଏହି ସାଟେଲାଇଟ୍ ଏବେ ଶତ୍ରୁପକ୍ଷର ରାଡାରରେ ଅବସ୍ଥିତ ସମ୍ପର୍କରେ ସୂଚନା ଦେଇପାରିବ। 436 କେଜି ଓଜନ ବିଶିଷ୍ଟ ଇଣ୍ଡିଆନ୍ ମିନି ସାଟେଲାଇଟ୍ ଭିତ୍ତିକ ଏମିସାଟ୍ର ଆଉ ଏକ ବିଶେଷତ୍ୱ ହେଉଛି ଏହା ବିଦ୍ୟୁତ ଚୁମ୍ବକୀୟ ସ୍ପେକ୍ଟ୍ରମ୍ ମାପ କରିବାରେ ସହାୟକ ହେବ। ଏ ମିଶନ ଦ୍ୱାରା ତିନିଟି ପୃଥକ ପୃଥକ କକ୍ଷପଥରେ ସାଟେଲାଇଟ୍ ଓ ପେ ଲୋଡ୍ ସ୍ଥାପନ କରାଯାଇଛି, ଯାହାକି ଭାରତୀୟ ମହାକାଶ ବିଜ୍ଞାନ କ୍ଷେତ୍ରରେ ପ୍ରଥମ ଏବଂ ଡିଆରଡିଓ ଦ୍ୱାରା ବିକଶିତ ଏହି ଲୋ ଆର୍ଥ ଅର୍ବିଟ୍ ସାଟେଲାଇଟ୍ ସହ ବ୍ୟବସାୟିକ ବୁଝାମଣା ଅନୁଯାୟୀ 28ଟି ବିଦେଶୀ ସାଟେଲାଇଟ୍ ମଧ୍ୟ ଉତ୍କ୍ଷେପଣ ହୋଇଛି। ଏଥିମଧ୍ୟରେ ଆମେରିକା, ସୁଇଜରଲ୍ୟାଣ୍ଡ, ସ୍ପେନ୍ ଏବଂ ଲିଥୁଆନିଆ ଭଳି ଦେଶମାନଙ୍କର ଉପଗ୍ରହ ରହିଛି।
The first time the PSLV has flown in a new configuration of 4 strap-on. The first time the PSLV is carrying out 3 orbital missions in a single flight. The first time the PS4 is powered for carrying out experimental platform.
ଆଜି ଉତ୍କଳ ଦିବସ। 1936 ମସିହା ଆଜିର ଦିନରେ ଭାଷା ଭିତ୍ତିରେ ପ୍ରତିଷ୍ଠା ହୋଇଥିଲା ଓଡ଼ିଶା ରାଜ୍ୟ। 84ତମ ସ୍ୱତନ୍ତ୍ର ଓଡ଼ିଶା ଗଠନ ଦିବସରେ ମହାପୁରୁଷଙ୍କ ଅବଦାନକୁ ମନେ ପକାଇଛନ୍ତି ରାଜ୍ୟବାସୀ। ରାଜ୍ୟ ସରକାରଙ୍କ ତରଫରୁ ରାଜଧାନୀ ତଥା ସମସ୍ତ ଜିଲ୍ଲାର ମୁଖ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଏହି ଅବସରରେ ସଜେଇ ହୋଇଛି ବିଧାନସଭା, ସଚିବାଳୟ ଓ ରିଜର୍ଭ ବ୍ୟାଙ୍କ କୋଠା। ସେହିପରି ରାଉରକେଲା ଉଦିତନଗର ପଡ଼ିଆରୁ ଶୋଭାଯାତ୍ରାରେ ଆସି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ ଛାତ୍ରଛାତ୍ରୀ। ପୁରୀ ପୌର ସଦନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଉତ୍କଳ ଦିବସ ପାଳିତ ହୋଇଥିଲା। ରାଜ୍ୟ ବାହାରେ ରହୁଥିବା ଓଡ଼ିଆମାନେ ବି ଉତ୍କଳ ଦିବସ ପାଳୁଛନ୍ତି। ବେଙ୍ଗାଲୁରୁରେ ପ୍ରବାସୀ ଓଡ଼ିଆ ପରସ୍ପରକୁ ଶୁଭେଚ୍ଛା ଜଣାଇଛନ୍ତି। ସେହିପରି ଜାମଶେଦପୁରରେ ମଧ୍ୟ ପ୍ରବାସୀ ଓଡ଼ିଆମାନେ ପାଳିଛନ୍ତି ଉତ୍କଳ ଦିବସ। ଉତ୍କଳ ଦିବସ ଅବସରରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ରାଜ୍ୟପାଳ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।